ସରିଥିଲା ମେହେନ୍ଦି, ଦେହରେ ଲାଗି ସାରିଥିଲା ହଳଦୀ। ଅଧାରୁ ଭାଙ୍ଗିଲା ସ୍ମୃତି ମାନ୍ଧାନା ଆଉ ପଲାଶଙ୍କ ବାହାଘର। ରାଗିଲେ ପଲାଶ, ଯିବେ କୋର୍ଟ, ନେବେ ବଡ଼ ଆକ୍ସନ। ସେପଟେ ସୋସିଆଲ ମିଡିଆରେ ସ୍ମୃତି ଲେଖିଲେ ଏମିତି, ଯାହାକୁ ଦେଖି ଦର୍ଶକଙ୍କୁ ଲାଗିଛି ଜୋରଦାର ଝଟକା। ଭାଙ୍ଗିଲା ସ୍ମୃତି ଆଉ ପଲାଶଙ୍କ ବାହାଘର। ଏତେ ଦିନ ଧରି ଫ୍ୟାନ୍ସ ଯେଉଁ ସନ୍ଦେହ କରୁଥିଲେ, ତାହା ସତ ହୋଇଛି। ବାହାଘର ଭାଙ୍ଗିଥିବା ନିଜ ଆଡୁ ପ୍ରକାଶ କରିଛନ୍ତି ଭାରତୀୟ କ୍ରିକେଟର ସ୍ମୃତି ମାନ୍ଧାନା। ଅନେକ ଦିନ ଧରି ପଲାଶଙ୍କ ସହ ତାଙ୍କ ବିବାହକୁ ନେଇ ସସ୍ପେନ୍ସ ଘୁରି ବୁଲୁଥିଲା। ଏବେ ସ୍ମୃତି ଏବଂ ପଲାଶ ଉଭୟ ବାହାଘରକୁ ନେଇ ସମସ୍ତଙ୍କୁ କନଫର୍ମ କରିଛନ୍ତି। ସ୍ମୃତି ଏବଂ ପଲାଶ ଏକ ପୋଷ୍ଟ ସେୟାର କରି ନିଶ୍ଚିତ କରିଛନ୍ତି ଯେ ସେମାନେ ଆଉ ବିବାହ କରିବେ ନାହିଁ। ସେମାନଙ୍କର ବାହାଘର ସବୁଦିନ ପାଇଁ ଭାଙ୍ଗି ଯାଇଛି। ଉଭୟ ସେମାନଙ୍କ ଜୀବନରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି। ଦର୍ଶକ ବନ୍ଧୁ, ପଲାଶ ଏବଂ ସ୍ମୃତି ବହୁ ଦିନ ଧରି ସେମାନଙ୍କ ବିବାହ ଉପରେ ନୀରବ ରହିଥିଲେ। କିନ୍ତୁ ପଲାଶ ଏବେ ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ଏକ ପୋଷ୍ଟ ସେୟାର କରିଛନ୍ତି, ଯାହା ସ୍ପଷ୍ଟ କରିଛି ଯେ ସେ ସ୍ମୃତିଙ୍କୁ ବିବାହ କରୁନାହାନ୍ତି। ସେ କହିଛନ୍ତି ଯେ ଗତ କିଛି ସମୟ ତାଙ୍କ ପାଇଁ ବହୁତ କଷ୍ଟକର ଥିଲା। ବର୍ତ୍ତମାନ ସେ ତାଙ୍କର ପୂର୍ବ ସମ୍ପର୍କରୁ ଆଗକୁ ଆଉ ବଢ଼ିବାକୁ ଚାହୁଁନାହାନ୍ତି। ପଲାଶ ତାଙ୍କ ପୋଷ୍ଟରେ ଆହୁରି ଲେଖିଛନ୍ତି ଯେ ମୁଁ ଜୀବନରେ ଆଗକୁ ବଢ଼ିବାକୁ ନିଷ୍ପତ୍ତି ନେଇଛି। ମୁଁ ମୋର ବ୍ୟକ୍ତିଗତ ସମ୍ପର୍କରୁ ଓହରି ଯାଉଛି। ଏହା ମୋ ଜୀବନର ସବୁଠାରୁ କଷ୍ଟକର ସମୟ। ମୁଁ ମୋର ବିଶ୍ୱାସରେ ସ୍ଥିର ରହି ଏହାକୁ ସୁନ୍ଦର ଭାବରେ ପରିଚାଳନା କରିବି। ମୁଁ ଆନ୍ତରିକ ଭାବରେ ଆଶା କରୁଛି ଯେ ଆମେ ଏକ ସମାଜରେ କାହା ଉପରେ କିଛି ନ ଜାଣି ଭୁଲ ତଥ୍ୟ ଦେବା ଠିକ୍ ନୁହେଁ, ଯାହା ଆମକୁ ବହୁତ ଆଘାତ ଦେଇପାରେ। କେବଳ ଏତିକି ନୁହେଁ, ପଲାଶଙ୍କ ନାଁରେ ହେଉଥିବା ମିଥ୍ୟା ପ୍ରଚାରକୁ ନେଇ ପଲାଶ ରାଗିବା ସହିତ ନେବେ ବଡ଼ ଆକ୍ସନ। ଦର୍ଶକ ବନ୍ଧୁ, ପଲାଶ ଆହୁରି କହିଛନ୍ତି ଯେ ତାଙ୍କ ବିଷୟରେ ଯେଉଁ ମିଥ୍ୟା ସୂଚନା ପ୍ରସାରଣ କରାଯାଉଛି, ତାଙ୍କୁ ଯେଉଁ ବଦନାମ କରାଯାଉଛି, ସେଭଳି ଲୋକଙ୍କ ବିରୋଧରେ ସେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। କାହା ନାଁରେ ଏଭଳି ମିଛ ପ୍ରଚାର କରିବା ଦ୍ୱାରା ସେ ଲୋକ କେତେ ବଦନାମ ହେଉଛି, ତାହା ଆପଣ ଜାଣିପାରିବେ। ମୋ ଟିମ୍ ମିଥ୍ୟା ଏବଂ ମାନହାନିଜନକ ସୂଚନା ପ୍ରସାରଣ କରୁଥିବା ଲୋକଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏହି କଷ୍ଟକର ସମୟରେ ଯେଉଁମାନେ ମୋତେ ସମର୍ଥନ କରିଛନ୍ତି, ସେମାନଙ୍କୁ ମୁଁ ଆନ୍ତରିକ ଭାବରେ ଧନ୍ୟବାଦ ଜଣାଉଛି। ଆଉ ଯେଉଁମାନେ ମୋ ନାଁରେ ମିଛ ପ୍ରଚାର କରିଛନ୍ତି ଆଉ ମୋତେ ବଦନାମ କରିଛନ୍ତି, ମୁଁ ନିଶ୍ଚିତ ଭାବରେ ସେମାନଙ୍କ ବିରୋଧରେ ଆଇନର ଆଶ୍ରୟ ନେବି। ସେପଟେ ସ୍ମୃତି ମାନ୍ଧାନା ମଧ୍ୟ ଲେଖିଛନ୍ତି ଯେ ଗତ କିଛି ସପ୍ତାହ ଧରି ମୋ ଜୀବନ ବିଷୟରେ ଅନେକ କିଛି କଳ୍ପନା ଜଳ୍ପନା ଚାଲିଛି ଏବଂ ମୁଁ ଭାବୁଛି ଯେ ଏହି ସମୟରେ ମୋର ମୁହଁ ଖୋଲିବା ଉଚିତ। ମୁଁ ଜଣେ ଅତ୍ୟନ୍ତ ବ୍ୟକ୍ତିଗତ ଲୋକ ଏବଂ ମୁଁ ଏହିପରି ରହିବାକୁ ଚାହେଁ। କିନ୍ତୁ ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି ଯେ ମୋର ଆଉ ପଲାଶଙ୍କର ବିବାହ ବାତିଲ କରାଯାଇଛି। ମୁଁ ଏହି ବିଷୟକୁ ଏଠାରେ ହିଁ ରଖିବାକୁ ଚାହୁଁଛି। ଆପଣଙ୍କୁ ଅନୁରୋଧ କରୁଛି ଯେ ଏହି ସମୟରେ ଉଭୟ ପରିବାର ଗୋପନୀୟତାକୁ ସମ୍ମାନ ଦିଅନ୍ତୁ ଏବଂ ଆଗକୁ ବଢ଼ିବାକୁ ଦିଅନ୍ତୁ। ଆଶା କରୁଛି ଯେ ମୁଁ ଯେତେ ଦିନ ପର୍ଯ୍ୟନ୍ତ ଭାରତ ପାଇଁ ଖେଳିବି ଏବଂ ଟ୍ରଫି ଜିତିବି ଏବଂ ଏହା ସର୍ବଦା ମୋର ସେଥିପ୍ରତି ଧ୍ୟାନ ରହିବ। ଆପଣଙ୍କ ସମର୍ଥନ ପାଇଁ ସମସ୍ତଙ୍କୁ ଧନ୍ୟବାଦ। ଏବେ ଆଗକୁ ବଢ଼ିବାର ସମୟ ଆସିଛି। Bureau report, Odisha Bhaskar.